Back to my YouTube channel. ତ ଏବେ ଟାଇମ୍ ହେଇଗଲାଣି 11:30। 11:30ରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ମୁଁ ତ ସକାଳୁ ଖାଇସାରିଲିଣି। ଖାଇ ଖୁଆ ସାରିକି ଛାତ ଯାଇଥିଲି ଲୁଗା ଶୁଖେଇବା ପାଇଁ। ଲୁଗା ଶୁଖେଇକି ଆସିଲି, କ'ଣ ପାଇଁ ନା କରେଣ୍ଟ ନଥିଲା। ତ ଲାଇଟ୍ ଫାଇଟ୍ ସବୁ ଜଳା ହେଇଥିଲା। ମୁଁ କହିଲି କରେଣ୍ଟ ଆସିଯାଇଥିବ ନିହାତି, ସବୁ ରୁମ୍ରେ ଲାଇଟ୍ ଜଳୁଥିବ, ତ ସେଥିପାଇଁ ଆସିଲି ଲାଇଟ୍ ବନ୍ଦ କରିବା ପାଇଁ। ତ ଲାଇଟ୍ ବନ୍ଦ କରିକି ଏବେ ମୁଁ କହିଲି ବ୍ଲଗ୍ ତ ଷ୍ଟାର୍ଟ ହେଇନି ଦିନ ବେଳେ, ତ ବ୍ଲଗ୍ ଷ୍ଟାର୍ଟ ହେଇଗଲା ଏବେ। ତ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ତ ଏଠି ତଳେ ଅଛି, ମୁଁ ସମସ୍ତେ ମାନେ ଉପରେ ମା, ଜେଜେମା ସବୁ ଅଛନ୍ତି। ଚାଲନ୍ତୁ ଦେଖାଉଛି ସେମାନେ ସବୁ କ'ଣ କରୁଛନ୍ତି। ଆଉ ବନ୍ଦ କରିଦିଅ ଲାଇଟ୍ଟା, ଅନ୍ଧାର ଅନ୍ଧାର ହେଇଗଲା, ଅନ୍ଧାର ଅନ୍ଧାର ଅନ୍ଧାର। ତ ହେଉଛି ଭାତ ଏବେ ହେଇନି, ହବ। 11:30 ହେଇନି, ଆଉ 11:25 ପାଖାପାଖି ହେଇଛି। ତ ସେଥିପାଇଁ ଆଉ ଟିକେ ଯାଉ, ଭାତ ବସେଇବି। ଆଉ ଜେଜେମା ଏଠି ଠିଆ ହେଇଛନ୍ତି, ସେ ଓହ୍ଲେଇକି ଯାଉଛନ୍ତି ତଳକୁ। ଭାତ ଫାତ ଟିକେ ଖରା ହେଇଛି, ଖରା ଟିକେ ଠିଆ ହେବା। ଏପଟେ ଦେଖନ୍ତୁ ଘର କାମ କେତେ ହେଇଗଲାଣି। ହଁ, କେତେ ଶୀଘ୍ର ଶୀଘ୍ର କାମ ହେଇଗଲା। ଫେବୃଆରୀ ବେଳକୁ ସରିଯିବ ଘର କାମ। ଦେଖାଉଛି, ଆମର ଗେଣ୍ଡୁ ଫୁଲ କିଣିକି ଆଣିକି ପୂଜା କରୁଛେ। ଦିନେ ତୋଳି ନେଲେ ସବୁ ସରିଯିବ। ଗୋଟେ ଦିନ ତୋଳା ହୁଏ, ଗୋଟେ ଦିନ ଆସେନି, ଗୋଟେ ଦିନ ତୋଳା ହୁଏ। ତାପରେ ହେଇଯାଏ ସେଗୁଡ଼ାକ 3-4 ଦିନ। ତାପରେ ଫେର ଗୋଟେ ଦିନ ଆସେନି, ସବୁ ତୋଳିକି ନେଇଯାଏ। ସବୁ ଅଣ୍ଡିରା ଫୁଲ ଗୁଡ଼ାକ ଫୁଟିଲା। ଗୋଲାପ ଗଛ ଦେଖେଇବି, ଗୋଲାପ ଗଛ କେତେ ସୁନ୍ଦର ହେଇଛି।
ଯାହା କଥା ନେଇଯାଉଛି।
ଗୋଲାପ ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଫୁଲ ହେଇଥିଲା ଗଛରେ।
ଆଜି ମୁଁ ମା ନେଇଥିଲେ ଦୁଇଟା ଫୁଲ, ମୁଁ ନେଇଥିଲି ଦୁଇଟା ଫୁଲ, ଚାରିଟା ଫୁଲ ଆଜି ତୋଳା ହେଇଛି। ପୁରା ୟାଠୁ ବି ବଡ଼ ବଡ଼ ଫୁଲ ଗୁଡ଼ାକ ହେଇଥିଲା। କେତେ ସୁନ୍ଦର ନୂଆ କୁଆଁ ବାହାରିଛି, କେତେ ସବୁ କଡ଼ ହେଇଛି। ଆଉ ଏଗୁଡ଼ାକ ସବୁ ଉପାଡ଼ି ଦେବା, ଏ ଗଛ ଗୁଡ଼ାକ ଆଉ ଫୁଟିବନି ଫୁଲ, ତାକୁ ଉପାଡ଼ି ଦେବା। ତାପରେ ଆଉ ଗୋଟେ ଗଛ ଆଣିବି, ନୂଆ ଗଛ, ତାପରେ ସେଇଟା ଲଗେଇବି ସେଇ ବାଲ୍ଟିଟାରେ। ଛାତ ଗୋଟା ପୁରା ଲୁଗା ଭର୍ତ୍ତି। ଆଣ୍ଟି ତଳ ଆଣ୍ଟି ଆଣିକି ବି ଶୁଖେଇଛନ୍ତି, ଆମର ବି ଶୁଖେଇଛେ। ଚାରିଆଡ଼େ ଖାଲି ଲୁଗା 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 ଲୁଗା। ଦେଖନ୍ତୁ, ଦେଖାଉଛି। ପଲସ୍ତରା ହେଇନି ଏଟା, କିନ୍ତୁ ଉପରଟା ଗୁନ୍ଥା ଚାଲିଛି। ଯାଇକି ମୁଢ଼ି ଭାଜି ଆଣିଛନ୍ତି ଆଉ ଚାଉଳ ଭଜା ପାଇଁ ଆଉ ଥରେ ମା ବସିକି ବାଛୁଛନ୍ତି। ଚାଉଳ ଭଜା ଭଲ ଲାଗେ ନା।
ସେ ଭିଡ଼ିଓଟା
ମାଛ ଆଣିଛନ୍ତି।
ସେ ଭିଡ଼ିଓଟା କେତେ ହେଲା ଦେଖିଲୁ?
କେତେ ଭଲ। ଆଉ ଏଠି ସୋରିଷ ସୋରିଷ ଆଉ ଜିରା ବତୁରେଇଛି, ଖଟା ଟିକେ କରିବି।
ସବସ୍କ୍ରାଇବର ବି ଆସୁଛି।
ଆଉ ଆମର ହିରୋ ବାବୁ ଖାଇବେନି, ଝୋଳ ଖାଇବେନି, ଝୋଳ ଖାଇବେନି, ତାଙ୍କ ପାଇଁ ମସଲା ଅଛି, ଝୋଳ କରିବି। ଆମ୍ବୁଲ ବତୁରେଇ ଦେଇଛି। 10 ମିନିଟ୍ ଲାଗିବ, କେତେ ସମୟ ଲାଗିବ? ମାଛ ଝୋଳ କରିସାରିଲିଣି, ଆଉ ଏଠି ଭାଜୁଛି। ତାପରେ ଖଟା ଟିକେ କରିବି। ଆଉ ସୋରିଷ ଭାଜିକି ରଖିଛି। 7:30 ପାଖାପାଖି ଟାଇମ୍ ହେଇଗଲାଣି। ତ କିଚେନ୍ରେ ଅଛି ମାନେ କ'ଣ ଗୋଟେ କରିବା ବୋଲି ଆପଣମାନେ ଭାବୁଥିବେ ନା, ତ ମୁଁ ହେଉଛି କ'ଣ କରିବି ଦେଖାଉଛି। ଏଇଟା ବାପା ପାଇଁ କରିଥିଲେ ଓଟ୍ସ ଚକୁଳି ଆଉ ପାଳଙ୍ଗ ଶାଗ ଦେଇକି। ଏଇଟା ହେଉଛି ଆମର ଚାଉଳ ଚୁନା ଚକୁଳି, ଅଟା ଆଉ ଚାଉଳ ଚୁନା ଚକୁଳି।
ଓହୋ, ସେଇ।
ଶାଗ ଗୁଡ଼ା ବାପା ଆଣିଥିଲେ ଦିନ ବେଳେ, ତାକୁ ବାଛା ହେଇନଥିଲା। ପାଳଙ୍ଗ ଶାଗ ଆଉ ଧନିଆ ପତ୍ର, ତାକୁ ଏଇଆ ଟିକେ ବାଛିଦେବା। ମା ରେଡ଼ି ହେଉଛନ୍ତି, ଯିବେ ମେଡ଼ିସିନ ଆଣିବା ପାଇଁ ଡକ୍ଟର ପାଖକୁ। ଆଉ ଟିଭିରେ ଚାଲିଛି ଦିଦି ନମ୍ବର ୱାନ୍, ଜେଜେମା ବସିକି ଦେଖୁଛନ୍ତି।
ବାପା ଗାଡ଼ି ଷ୍ଟାର୍ଟ କଲେଣି।
ବାପା ଗାଡ଼ି ଷ୍ଟାର୍ଟ କଲେଣି, ମା ବାହାରି ନାହାନ୍ତି। ସେଦିନ ଯେଉଁ ମାର୍କେଟରୁ ଆଣିଥିଲି ନା ନଳି ଆଉ ଏଇ ପାମ୍ପଡ଼ ଆଣିଥିଲି, ସେଗୁଡ଼ାକ ଟିକେ ଛାଙ୍କିବି ବୋଲି ଏବେ କଡ଼େଇରେ ବସେଇ ଦେଇଛି ତେଲ। ଆଉ ରାତିରେ ହେବ ବୁଟ ଡାଲି ତରକାରୀ, ତାକୁ ବତୁରେଇ ଦେଇଛି ହେଲା।
କ'ଣ କ'ଣ ନେଇକି ଚାଲି ଆସିଲେଣି? ତୁମ ପାଇଁ ଛାଙ୍କୁଛି ପରା। ତୁମେ ହେଲମେଟଟା ବି ବାହାରେ ରଖିନ, ପିନ୍ଧିକି ପଳେଇ ଆସିଛ। ହଁ, ହେଲମେଟଟା ବି ଖୋଲିନ, ପଳେଇ ଆସିଛ ସେମିତିଆ। ମୁଁ କହିଲି ଆସିଲେ ଗରମ ଗରମ ଖାଇବ, ଆଉ ସେଥିପାଇଁ ଫୋନ୍ କରିଥିଲି ହେଲା।
ହଉ, ଭଲ କଥା ଆଉ।
ହୁଁ, ଯାଅ, ଶୀଘ୍ର ଶୀଘ୍ର ଖୋଲିକି ରଖିଦେଇକି ଆସ ସେଗୁଡ଼ାକ ଟୋପି। ନଳିଆ ଦେଖୁଛନ୍ତି ନା କେତେ ବଡ଼ ବଡ଼, ସେ ପାଇଁ ଛୋଟ ସାଇଜ୍ ଆଣିବି କହୁଥିଲି, ଛୋଟ ସାଇଜ୍ ନଥିଲା ପରା। ବ୍ୟାଟ୍ ବଲ୍, ଫିସ୍, ଷ୍ଟାର, କେତେ କ'ଣ ଅଛି ଏଗୁଡ଼ାକ। ନିଅ। ସେଇଥିପାଇଁ କହୁଥିଲି ନା, ଛୋଟ ସାଇଜ୍ ନଳିକା ହେଇଥିଲେ ଭଲ ହେଇଥାନ୍ତା। ଦେଖୁଛ ନା କେମିତି ବଡ଼ ବଡ଼ ହେଇଛି।
ପତଳାର ଛୋଟଟା ନାହିଁ କଲା ପା।
ହଁ, ଏ ନଳିଟା ଛୋଟ ସାଇଜ୍ଟା ହେଇଥିଲେ ଦେଖିବା ପାଇଁ ଭଲ ହେଇଥାନ୍ତା। ଆଙ୍ଗୁଳିରେ ଲଗେଇ ଦେଇକି ମୁଁ ସାନବେଳେ ଖାଉଥିଲି ଜାଣିଛ, ପାଞ୍ଚଟା ଆଙ୍ଗୁଳିରେ ପାଞ୍ଚଟା ନଳି ଲଗେଇ ଦେଇକି।
ପାଞ୍ଚଟା ବେଳେ ପାଞ୍ଚଟା।
ହଁ, ତ ଭଲ ଲାଗେ ଖାଇତେ। ତ ଲଗାଅ, ସତ ସତ ସତ, ଲଗେଇକି ଖାଅ, ବଢ଼ିଆ ଲାଗିବ। ନିଅ ତୁମ ଫେଭରେଟ୍ ପାମ୍ପଡ଼। ମୁଁ କହିଲି ଆସିଲେ କହିବ ଭୋକ ଲାଗିଛି, ଖାଇବି।
ହଳଦୀ ବସନ୍ତ ଚଢ଼େଇ ତୁ ହଳଦୀ।
ବାବା, ହଁ, ନଳିକୁ ବି ଏତେ ଷ୍ଟାଇଲ୍ ମାରିକି ଖାଇବ ତମେ? ପଡ଼ିଯିବ ଦେଖିକି।
ମୁଁ ଖାଇବି ତ ସବୁ।
ଯେତେ ଖାଉଛ ଖାଅ।
ସବୁ ମିଶେଇକି ଖାଅ।
ହୁଁ, ଦଉଛି। ସେଇ ସାନେ ନା ଭଲ ହେଇଥାଏ। ଏମିତି ସେ ଥାଉ, ସେତିକି କରିକି ଆଉ ଏଟା ଏମିତି କର। ଏ ଥାଉ, କରିବନି ଆଉ। ହଁ, ଏଇ ଏମିତି ନଖ, ଏତିକି ବଡ଼ ବଡ଼ ନଖ, ବଢ଼ିଆ ଦେଖାଯାଉଛି ନା?
No, no, no.
ସାନ ସାଇଜ ଭଲ ଦେଖାଯାଏ, ଆଉ ବଡ଼ ବଡ଼ ହେଇଛି ନା। ଥାଉ ଥାଉ, ହେଇଗଲା। ନଖ ନଖ।
ପା।
ମସଲା ଟିକେ କରିକି ବୁଟ ଡାଲି ଆଉ ଆଳୁକୁ ଦେଇଦେଇଛି ପ୍ରେସରରେ। ଆଉ ଏପଟେ ବସିଛି କ୍ଷୀର, ଆଉ ରୁଟି ବି ହେଇସାରିଛି। ତ ଫ୍ରେଣ୍ଡସ୍, ଆଉ ଆମର ସରିଗଲା ଡିନର୍, ଆଉ ଏବେ ରୁମ୍କୁ ପଳେଇ ଆସିଛି। ଶୋଇକି ମୋବାଇଲରେ ଲାଗିଛନ୍ତି, ବାପା ମା ବି ଶୋଇପଡ଼ିଲେଣି। ଆଉ ମୁଁ କହିଲି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ଆଜି ତ ଛୋଟ ବ୍ଲଗ୍ ହେଇଛି, ଆଉ ଦିନ ଯାକ ସେମିତି ଚାଲିଛି ଯାହା ହେବା କଥା। ତ ଭାବୁଛି ଯେ ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ଆଉ କାଲି ଦେଖା ହେବ ପୁଣି ନୂଆ ଭିଡ଼ିଓରେ। Bye bye.